ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 25 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଉ ନାହାନ୍ତି ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଯୁବ ଦୁଃସାହସୀ ସାମ୍ବାଦିକ ତଥା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆଉ ନାହାନ୍ତି। ଶୁକ୍ରବାର କଟକ ମୁଣ୍ଡଳିରେ ହୋଇଥିବା ବୋଟ୍ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 39 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ନେଇ ଏସ୍ସିବି ବଡ଼ ଡାକ୍ତରଖାନାର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଘୋଷଣା କରିଛନ୍ତି। ତାଙ୍କର ଆଉ ଜଣେ ସହଯୋଗୀ ପ୍ରଭାତ ସିହ୍ନା କ୍ୟାମେରା ପର୍ସନଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କୁ ମେଡିସିନ ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେହିପରି ଓଡ୍ରାଫର ତିନି ଜଣ କର୍ମଚାରୀ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମହାନଦୀରେ କଟକ ମୁଣ୍ଡଳି ବ୍ୟାରେଜରେ ଶୁକ୍ରବାର ଏକ ଦନ୍ତା ହାତୀ ଫସି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଅପରେସନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର ରିପୋର୍ଟିଂ କରିବାକୁ ଅରିନ୍ଦମ ଦାସ ଓ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ସେଠାକୁ ଯାଇଥିଲେ। ଅରିନ୍ଦମଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 2, ମହାନଦୀ ବୋଟ୍ ଦୁର୍ଘଟଣାରେ ଜଣେ ଓଡ୍ରାଫ୍ କର୍ମଚାରୀ ନିଖୋଜ। ହାତୀ ଉଦ୍ଧାର ଅପରେସନ ବେଳେ ମହାନଦୀ ବୋଟ୍ ଦୁର୍ଘଟଣାରେ ଜଣେ ଓଡ୍ରାଫ୍ କର୍ମଚାରୀ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିନାହିଁ। ଏବେ ମହାନଦୀରେ ନିଖୋଜ ଓଡ୍ରାଫ୍ କର୍ମଚାରୀଙ୍କ ଖୋଜାଖୋଜି ଜାରି ରହିଥିବା ଜଣାପଡ଼ିଛି। ନମ୍ବର 3, ଅରିନ୍ଦମଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ଓଟିଭି। କଟକ ମୁଣ୍ଡଳିରେ ଓଡ୍ରାଫ୍ ବୋଟ୍ ବୁଡ଼ି ଘଟଣାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ କମ୍ପାନୀ ତରଫରୁ ତାଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଓଟିଭି ପରିଚାଳନା ନିର୍ଦ୍ଦେଶକ ଜାଗି ମଙ୍ଗତ ପଣ୍ଡା ଏହି ଘୋଷଣା କରିଛନ୍ତି। ଶ୍ରୀମତୀ ପଣ୍ଡା କହିଛନ୍ତି, ଅରିନ୍ଦମଙ୍କ ଅକାଳ ବିୟୋଗ ଏକ ଅପୂରଣୀୟ କ୍ଷତି। କେବଳ ମୋ ପାଇଁ ନୁହେଁ, ପୁରା ଅନୁଷ୍ଠାନ ପାଇଁ ଏହା ଅପୂରଣୀୟ କ୍ଷତି। ଆଉ ଜଣେ ଅରିନ୍ଦମ କେବେ ବି ସୃଷ୍ଟି ହୋଇପାରିବେ ନାହିଁ। ସେ ଆହୁରି କହିଛନ୍ତି, କୌଣସି ଆର୍ଥିକ ସହାୟତା ଏହି ଅପୂରଣୀୟ କ୍ଷତିର ଭରଣା କରିପାରିବ ନାହିଁ। ତାଙ୍କ ପରିବାର ଏବେ ଆମ ପରିବାର। ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ଏବେ ଆମର। ନମ୍ବର 4, ପ୍ରକାଶ ପାଇଲା ସିଭିଲ ସର୍ଭିସ 2020 ପରୀକ୍ଷା ଫଳ। ଶୁଭମ କୁମାର ସର୍ବଭାରତୀୟ ଟପର। ପ୍ରକାଶ ପାଇଲା ସିଭିଲ ସର୍ଭିସ 2020 ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଟପର ହୋଇଛନ୍ତି ଶୁଭମ କୁମାର। ମୋଟ 761 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଶୁଭମ କୁମାର ଟପର ହୋଇଛନ୍ତି। ଜାଗୃତି ଅଗସ୍ତି ଦ୍ୱିତୀୟରେ ରହିଥିବା ବେଳେ ତୃତୀୟ ର୍ୟାଙ୍କରେ ରହିଛନ୍ତି ଅଙ୍କିତା ଜୈନ। ଜୁବିନ ମହାପାତ୍ରଙ୍କୁ 47ତମ ର୍ୟାଙ୍କ ମିଳିଥିବା ବେଳେ ଆଶିଷ ମିଶ୍ର 52ତମ ର୍ୟାଙ୍କ ପାଇଛନ୍ତି। ନମ୍ବର 5, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନ୍ଡିଏରେ ଆବେଦନ ପାଇଁ ମହିଳାଙ୍କୁ ମିଳିଲା ଅନୁମତି। ଅକ୍ଟୋବର 8 ଯାଏ କରିପାରିବେ ଆପ୍ଲାଏ। ଚଳିତ ବର୍ଷ ହେବାକୁ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏ ପରୀକ୍ଷା ପାଇଁ ଆବେଦନ କରିପାରିବେ ମହିଳା ଆଶାୟୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶୁକ୍ରବାର ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଏନେଇ ଘୋଷଣା ହୋଇଛି। upsconline.nic.in ଯାଇ ଅନଲାଇନ୍ ଆବେଦନ କରିପାରିବେ। ମହିଳା ଆଶାୟୀଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 6, ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। 3 ଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଦୁହେଁ ପ୍ରଥମ ଥର ଲାଗି ପରସ୍ପରକୁ ଭେଟିଛନ୍ତି। ଏହି ସାକ୍ଷାତକାର ଅନେକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୋଦି ଓ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ମହାମାରୀ, ଜଳବାୟୁ ପରିବର୍ତ୍ତନ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ ମୋଦି ଓ ବାଇଡେନ୍। ଏହି ବୈଠକ ପୂର୍ବରୁ ବାଇଡେନ୍ ଟ୍ୱିଟ୍ କରି କହିଥିଲେ ଯେ ସେ ଭାରତ ସହ ମଜବୁତ ସମ୍ପର୍କ ପାଇଁ ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରପତି ହେବା ପରେ ବାଇଡେନ୍ ଓ ମୋଦିଙ୍କ ମଧ୍ୟରେ ଅନେକ ଥର ଫୋନ୍ରେ କଥାବାର୍ତ୍ତା ହୋଇଛି। କିନ୍ତୁ ବାଇଡେନ୍ ଓ ମୋଦି ପ୍ରଥମ ଥର ପାଇଁ ମୁହାଁମୁହିଁ ପରସ୍ପରକୁ ସାକ୍ଷାତ କରିଛନ୍ତି। ନମ୍ବର 7, ସହଯୋଗ ପାଇଁ ଧନ୍ୟବାଦ ଦେଲେ କମଳାଙ୍କୁ ଭାରତ ଡାକିଲେ ମୋଦି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ରେ ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ଭେଟିଛନ୍ତି। ମହାମାରୀର ଦ୍ୱିତୀୟ ୱେଭ୍ ସମୟରେ ଭାରତକୁ ଆମେରିକା ସହଯୋଗର ହାତ ବଢ଼ାଇଥିବାରୁ ମୋଦି ଉପରାଷ୍ଟ୍ରପତି ହାରିସ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସେ ହାରିସ୍ଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଏହା ବାଦ ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ଆଗକୁ ସୁସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଉଭୟ ନେତା ଏହି ବୈଠକ ପରେ ଆୟୋଜିତ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ହ୍ୟାରିସ୍ଙ୍କ ସହ ବୈଠକ ପରେ ମୋଦି କହିଛନ୍ତି, ଭାରତ ଓ ଆମେରିକା ନ୍ୟାଚୁରାଲ ପାର୍ଟନର। ଆମେ ସମାନ ମୂଲ୍ୟବୋଧ ଓ ଜିଓ ପଲିଟିକାଲ ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେଇଥାଉ। ଭାରତ ଆମେରିକା କେବଳ ସବୁଠାରୁ ପୁରୁଣା ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ନୁହନ୍ତି, ଉଭୟ ସବୁବେଳେ ସମାନ ନୀତିରେ କାର୍ଯ୍ୟ କରନ୍ତି। ଭାରତ ଆମେରିକା ମଧ୍ୟରେ ସୁସମ୍ପର୍କ ସମୟ ଅନୁସାରେ ବଢ଼ି ଚାଲିଛି। ମୁଁ ନିଶ୍ଚିତ ଯେ ରାଷ୍ଟ୍ରପତି ବାଇଡେନ୍ ଓ ଆପଣ ହ୍ୟାରିସ୍ଙ୍କ ସମୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଶୀର୍ଷରେ ପହଞ୍ଚିବ। ନମ୍ବର 8, ମୋଦିଙ୍କୁ ଭେଟିବା ବେଳେ ପାକିସ୍ତାନ ଆତଙ୍କୀ କଥା ଉଠାଇଲେ କମଳା ହାରିସ୍। ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରଥମ ଥର ପାଇଁ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ଆଲୋଚନା କରିଛନ୍ତି। ତେବେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ହଠାତ୍ କମଳା ହାରିସ୍ ନିଜ ଆଡୁ ପାକିସ୍ତାନର ଆତଙ୍କବାଦ ପ୍ରୀତି କଥା ଉଠାଇଛନ୍ତି। ପାକିସ୍ତାନରେ ଆତଙ୍କୀ ଗ୍ରୁପ ବେଧଡ଼କ କାର୍ଯ୍ୟ କରୁଥିବା ସେ କହିବା ସହ ଇସଲାମାବାଦକୁ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ଏଥିସହ ପାକିସ୍ତାନ ସହ ତାଲିବାନଙ୍କ ସମ୍ପର୍କ କଥା ମଧ୍ୟ ଏହି ବୈଠକରେ ଉଠିଛି। ହ୍ୱାଇଟ୍ ହାଉସ୍ରେ ମୋଦି ଓ କମଳା ହାରିସ୍ଙ୍କ ବୈଠକ ପରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଯେତେବେଳେ ଆତଙ୍କବାଦ କଥା ଉଠିଲା, ଉପରାଷ୍ଟ୍ରପତି କମଳା ହାରିସ୍ ଏଥିରେ ପାକିସ୍ତାନର ଭୂମିକା କଥା ନିଜ ଆଡ଼ୁ ଆଲୋଚନାରେ ସାମିଲ କରିଥିଲେ। ଉପରାଷ୍ଟ୍ରପତି କମଳା ପାକିସ୍ତାନର ଏକାଧିକ ଆତଙ୍କୀ ସଂଗଠନ କାର୍ଯ୍ୟ କରୁଥିବା କଥା କହିଛନ୍ତି। ପାକିସ୍ତାନକୁ ସେ ଆତଙ୍କୀ ଗ୍ରୁପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଆମେରିକା ଓ ଭାରତର ସୁରକ୍ଷା ପ୍ରତି ଆଉ କୌଣସି ବିପଦ ସୃଷ୍ଟି ହେବନି ବୋଲି ସେ ଆଶା କରିଛନ୍ତି। ନମ୍ବର 9, ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ଉଠିଲା ଚାଇନା ପ୍ରସଙ୍ଗ। ଦକ୍ଷିଣ ଏସିଆରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ଶକ୍ତି ଭାବରେ ଉଭା ହୋଇଥିବା ଚୀନ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଅଷ୍ଟ୍ରେଲିଆ ଓ ଜାପାନ ପ୍ରତିପକ୍ଷଙ୍କ ମଧ୍ୟରେ ଏଠାରେ ଅନୁଷ୍ଠିତ ଆଲୋଚନାରେ ସ୍ଥାନ ପାଇଛି। ଏ ସମ୍ପର୍କରେ ଭାରତର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି, ଏହି ବୈଠକରେ ଏକାଧିକ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ଅବସରରେ ଚାଇନା ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ତିନି ନେତୃତ୍ୱବୃନ୍ଦ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ନମ୍ବର 10, ଉରିରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ତିନି ଆତଙ୍କୀ ସଫା। ଦୀର୍ଘ 4 ଦିନ ହେଲା ଜମ୍ମୁ କାଶ୍ମୀରରେ ଉରିରେ ଚାଲିଥିବା ବିଶାଳ ସର୍ଚ୍ଚ ଅପରେସନକୁ ସଫଳତା ମିଳିଛି। ପାକିସ୍ତାନ ସୀମାରୁ ଉରି ସ୍ଥିତ ଏଲ୍ଓସି ଡେଇଁ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ତିନି କୁଖ୍ୟାତ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି। ନିହତ ହେବା ପୂର୍ବରୁ ଉରିର ରାମପୁର ସେକ୍ଟରରେ ଏହି ତିନି ଆତଙ୍କୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା। ନିହତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଠାବ ହୋଇଛି। ଭାରତରେ ବଡ଼ ଧରଣର ହମଲା ପାଇଁ ଏମାନେ ଯୋଜନା କରିଥିଲେ ବୋଲି ଆଶଙ୍କା କରାଯାଉଛି। ନମ୍ବର 11, କାଶ୍ମୀରରୁ ଭାରତୀୟ ସେନା ହଟିଲେ ପଶିଯିବେ ତାଲିବାନ। ଯଦି ଭାରତୀୟ ସେନା କାଶ୍ମୀରରୁ ହଟିଯିବେ, ତାହେଲେ ସେଠାରେ ମଧ୍ୟ ତାଲିବାନ ଭଳି କବ୍ଜା କରିନେବେ। ବ୍ରିଟିଶ ସଂସଦରେ ଏଭଳି ମନ୍ତବ୍ୟ ଦେଇଛନ୍ତି ବ୍ରିଟେନର ସାଂସଦ ବବ୍ ବ୍ଲାକମ୍ୟାନ୍। ଲଣ୍ଡନର ସଂସଦ ହାଉସ୍ ଅଫ୍ କମନ୍ସର ସାଂସଦ ବ୍ଲାକମ୍ୟାନ୍ କହିଛନ୍ତି ଯେ ଭାରତୀୟ ସେନା କାଶ୍ମୀରରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ। ଯଦି ସେଠାରୁ ସେମାନେ ହଟିଯାଆନ୍ତି, ତାହେଲେ ଆଫଗାନିସ୍ତାନ ଭଳି କାଶ୍ମୀରରେ ମଧ୍ୟ ଇସଲାମିକ ଶକ୍ତି ଗଣତନ୍ତ୍ରକୁ ନଷ୍ଟ କରିଦେବ। ଆଫଗାନିସ୍ତାନ ପାଇଁ ଯୁକ୍ତି ରଖି ବବ୍ କହିଥିଲେ ଯେ ସେଠାରେ ଯାହା ଘଟିଲା ଆମେ ସମସ୍ତେ ଜାଣୁ। ନମ୍ବର 12, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କର୍ଣ୍ଣାଟକର ଶ୍ରେଷ୍ଠ ବିଧାୟକ ସମ୍ମାନ। ପ୍ରତିବର୍ଷ ଲୋକସଭା, ରାଜ୍ୟସଭାରେ ଶ୍ରେଷ୍ଠ ସାଂସଦମାନଙ୍କୁ ମନୋନୀତ କରାଯାଇ ସମ୍ମାନିତ କରାଯାଏ। ସେହିଭଳି କର୍ଣ୍ଣାଟକ ବିଧାନସଭାରେ ପ୍ରତିବର୍ଷ ଶ୍ରେଷ୍ଠ ବିଧାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଶୁକ୍ରବାର ଦିନ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେ କାଗେରୀ 2020-21 ବର୍ଷ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭା ଏବଂ ବିଧାୟକ ବିଏସ୍ ୟେଦୁରପ୍ପାଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ମନୋନୀତ କରାଯାଇଥିବା ବିଷୟ ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ବିଧାନସଭାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ହେଗଡେ ଏବଂ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ୟେଦୁରପ୍ପାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 13, ହ୍ରାସ ପାଇଲା ସୁନା ରୂପା ଦର। Indian Bullion and Jewellers Association ମୁତାବକ ଗତ କିଛି ଦିନ ତୁଳନାରେ ଶୁକ୍ରବାର 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 999 ଶୁଦ୍ଧତା ଥିବା ରୂପା ଦରରେ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଛି। ଗୁରୁବାର 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନା ମୂଲ୍ୟ 46,694 ଟଙ୍କା ପ୍ରତି 10 ଗ୍ରାମ ପିଛା ଥିବାବେଳେ ଶୁକ୍ରବାର ଏହି ଦର ହ୍ରାସ ପାଇ 46,256 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ସେହିପରି 999 ଶୁଦ୍ଧତା ଥିବା ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 113 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ରୂପା ମୂଲ୍ୟ ଏବେ 60,675ରେ ପହଞ୍ଚିଛି। ନମ୍ବର 14, ପ୍ରଥମ ଥର ପାଇଁ ସେନ୍ସେକ୍ସ 60,000 ଏବଂ ନିଫ୍ଟି 17,900 ଅତିକ୍ରମ କରିବାରୁ ସେୟାର ବଜାରରେ ନୂଆ ରେକର୍ଡ। ଶୁକ୍ରବାର ପ୍ରଥମ ଥର ପାଇଁ ସେନ୍ସେକ୍ସ 60,000 ଏବଂ ନିଫ୍ଟି 17,900 ଅତିକ୍ରମ କରିବାରୁ ଦଲାଲ ଷ୍ଟ୍ରିଟ୍ କୁହାଯାଉଥିବା ଭାରତୀୟ ସେୟାର ବଜାରରେ ପୁଣି ଗୋଟାଏ ସର୍ବକାଳୀନ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଶୁକ୍ରବାର ସେୟାର ବ୍ୟବସାୟୀରେ ଅଗ୍ରଣୀ ଅଛନ୍ତି ଇନଫୋସିସ୍, HDFC bank, Tata consultant service, ICICI bank, HDFC technologies ଏବଂ ଲାର୍ସନ ଆଣ୍ଡ ଟୁବ୍ରୋ। ସର୍ବକାଳୀନ ରେକର୍ଡ 60,312.51 ପଏଣ୍ଟ ସ୍ପର୍ଶ କରିବା ପାଇଁ ଶୁକ୍ରବାର ସକାଳ 9ଟା 25 ସୁଦ୍ଧା ସେନ୍ସେକ୍ସ ପ୍ରାୟ 427 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ନିଫ୍ଟି 50 ଇଣ୍ଡେକ୍ସ ମଧ୍ୟ ସର୍ବକାଳୀନ ରେକର୍ଡ 17,947ରେ ପହଞ୍ଚିଛି। ନମ୍ବର 15, କିଛି ଟିକସଦାତା ଏବେ ବି ସମସ୍ୟା ଭୋଗୁଛନ୍ତି, କହିଲା ଇନଫୋସିସ୍। ଆୟକର ପୋର୍ଟାଲରେ ରହିଥିବା ସମସ୍ୟାଗୁଡ଼ିକର ସମ୍ପୂର୍ଣ୍ଣ ସମାଧାନ ହୋଇଛି। ଏବେ ବି କିଛି ଟିକସଦାତା ସମସ୍ୟା ସାମ୍ନା କରୁଛନ୍ତି, କିନ୍ତୁ ଅନେକ ସମସ୍ୟାର ଦ୍ରୁତ ଗତିରେ ସମାଧାନ ହୋଇସାରିଛି ବୋଲି ଇନଫୋସିସ୍ ପକ୍ଷରୁ କୁହାଯାଇଛି।
ଏହି ସଫ୍ଟୱେୟାର କମ୍ପାନୀ ଆୟକର ବିଭାଗର ନୂଆ ପୋର୍ଟାଲ ବିକଶିତ କରିଛି। ଟିକସଦାତାମାନଙ୍କୁ ସରଳ ସହଜ ଅନୁଭୂତି ଦେବା ଲାଗି ପ୍ରସ୍ତୁତ କରାଯାଇଥିବା ଏହି ପୋର୍ଟାଲ ଆରମ୍ଭ ହେବା ଦିନରୁ ବିବାଦରେ ରହିଛି। ଟିକସଦାତାମାନେ ତ୍ରୁଟିଗୁଡ଼ିକ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଇନ୍ଫୋସିସ୍ର ବରିଷ୍ଠ ଅଧିକାରୀମାନଙ୍କୁ ଡକାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଗିଦ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ତ୍ରୁଟି ସମାଧାନ କରିବା ଲାଗି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, 2019-20 ବର୍ଷ ପାଇଁ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଭର୍ଚୁଆଲ ମୋଡ୍ ମାଧ୍ୟମରେ ରାଷ୍ଟ୍ରପତି ଭବନରୁ 2019-20 ବର୍ଷ ପାଇଁ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟ ଯୁକ୍ତ ଦୁଇ ପରିଷଦ, ଜାତୀୟ ସେବା ଯୋଜନା ୟୁନିଟ୍ ଏବଂ ସେମାନଙ୍କ ପ୍ରୋଗ୍ରାମ ଅଫିସର ଓ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ପରି ତିନିଟି ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। 42ଟି ପୁରସ୍କାର ମଧ୍ୟରୁ 14ଟି ପୁରସ୍କାର ବାଳିକାମାନଙ୍କୁ ସମାଜ ପାଇଁ ସେମାନଙ୍କ ଆଦର୍ଶ କାର୍ଯ୍ୟ ପାଇଁ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ସମାରୋହରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏବଂ ରାଷ୍ଟ୍ରମନ୍ତ୍ରୀ ନିଶିତ ପ୍ରମାଣିକ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 17, ମହାମାରୀ ଚିକିତ୍ସା ଔଷଧ ତାଲିକାରୁ ବାଦ୍ ପଡ଼ିଲା ଆଇଭରମେକ୍ଟିନ୍ ଓ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ଦେଶରେ ବୟସ୍କ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିବା ଔଷଧ ତାଲିକାରୁ ଆଇଭରମେକ୍ଟିନ୍ ଏବଂ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ବାଦ୍ ଦିଆଯାଇଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ପକ୍ଷରୁ ଏଥିପାଇଁ ପ୍ରସ୍ତୁତ ସଂଶୋଧିତ ଔଷଧ ଚିଠାରେ ଏହି ଦୁଇ ଔଷଧର ନାମ ସ୍ଥାନ ପାଇନାହିଁ। ମହାମାରୀର ସଫଳ ଚିକିତ୍ସା କ୍ଷେତ୍ରରେ ଏହି ଦୁଇ ଔଷଧର ପ୍ରଭାବୀ ଗୁଣ ସମ୍ପର୍କରେ ଯଥେଷ୍ଟ ପ୍ରମାଣ ନ ମିଳିବା କାରଣରୁ ଏହି ଦୁଇ ଔଷଧକୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 18, ଚେନ୍ନାଇ ସ୍ଥିତ ଏଚ୍ଭିଏଫ୍ରୁ 118 ଲଢୁଆ ଟ୍ୟାଙ୍କ କିଣିବ ପ୍ରତିରକ୍ଷା ବାହିନୀ। ଦେଶର ପ୍ରତିରକ୍ଷା ବିଭାଗ ଚେନ୍ନାଇ ନିକଟ ଆଭାଡ଼ିଠାରେ ହେଭି ଭେହିକିଲ୍ ଫ୍ୟାକ୍ଟ୍ରି ନିକଟରୁ 118ଟି ମୁଖ୍ୟ ଲଢୁଆ ଟ୍ୟାଙ୍କ ଖରିଦ କରିବ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଚ୍ଭିଏଫ୍ ନିକଟରେ ଅର୍ଡର ଉପସ୍ଥାପନ କରାଯାଇଛି। ଏଗୁଡ଼ିକର ମୂଲ୍ୟ 7523 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଏହାଦ୍ୱାରା 200 ଭାରତୀୟ ସଂସ୍ଥା ପାଇଁ ପ୍ରତିରକ୍ଷା ଉପକରଣ ନିର୍ମାଣ କରିବାର ସୁଯୋଗ ସୃଷ୍ଟି ହେବାକୁ ଯାଉଛି ଏବଂ ତା ସହିତ ଦେଶରେ 8000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ଅର୍ଡର ଉପସ୍ଥାପନ କେନ୍ଦ୍ର ସରକାରଙ୍କ ଛାମୁଆ କାର୍ଯ୍ୟକ୍ରମ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 19, ଓକିଲ ବେଶରେ ଆସି କୋର୍ଟ ରୁମ୍ରେ ଗ୍ୟାଙ୍ଗଷ୍ଟରକୁ ଗୁଳି। ଦେଶର ରାଜଧାନୀ ଦିଲ୍ଲୀର ଗୋଟିଏ କୋର୍ଟ ରୁମ୍ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଘଟିଛି। ଦିଲ୍ଲୀର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଓରଫ ଗୋଗୀକୁ କୋର୍ଟ ଭିତରେ ଗୁଳି କରି ହତ୍ୟା କରାଯାଇଛି। ଦିଲ୍ଲୀର ରୋହିତ କୋର୍ଟରେ ଏପରି ଘଟଣା ଘଟିଛି। ଶୁକ୍ରବାର ଜିତେନ୍ଦ୍ରକୁ କୋର୍ଟର 2 ନମ୍ବର ପ୍ରକୋଷ୍ଠରେ ବିଚାରପତିଙ୍କ ଆଗରେ ହାଜର କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଆକ୍ରମଣକାରୀ ଓକିଲ ବେଶରେ ଆସି ସେଠାରେ ପହଞ୍ଚିଥିଲେ। ଶୁଣାଣି ଆରମ୍ଭ ହୋଇଥିବା ବେଳେ ସେମାନେ ନିଜ ପାଖରେ ରଖିଥିବା ବନ୍ଧୁକ ବାହାର କରି ଜିତେନ୍ଦ୍ର ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ଜିତେନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଏଥିରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୁଲିସ ପକ୍ଷରୁ ମଧ୍ୟ ଏହାର ପାଲଟା ଜବାବ ଦିଆଯାଇଥିଲା। ପୁଲିସ ଗୁଳିରେ ଦୁଇ ଜଣ ଯାକ ଆକ୍ରମଣକାରୀ କୋର୍ଟ ରୁମ୍ରେ ହିଁ ପ୍ରାଣ ହରାଇଛନ୍ତି। ଏହି ଗୁଳିମାଡ଼ ଘଟଣାରେ ମୋଟ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ନମ୍ବର 20, ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା, ଭୂସ୍ଖଳନ, 10 ମୃତ, ଯାତାୟାତ ଠପ୍। ହିମାଚଳ ପ୍ରଦେଶରେ ଗତ ବୁଧବାର ରାତିରୁ ବର୍ଷା ଜାରି ରହିଛି। ଭୀଷଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହେଲାଣି। ସିମଲା ଓ କିନ୍ନୌର ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ନିର୍ଦ୍ଦେଶକ ସୁଦେଶ କୁମାର ଗୁରୁବାର ବର୍ଷା ବେଳେ କିନ୍ନୌର ଜିଲ୍ଲାର ପୁବାରୀ ଓ କାଜା ମଧ୍ୟରେ ଭୂସ୍ଖଳନ ହୋଇଥିଲା। ଫଳରେ ମୁଖ୍ୟ ଯୋଗାଯୋଗ ମାର୍ଗ ଅବରୋଧ ହୋଇଥିବା ସୂଚିତ କରିଛନ୍ତି। ନମ୍ବର 21, ଆଜିଠୁ ଆଠ ଜିଲ୍ଲାରେ ବର୍ଷିବ। ଶୁକ୍ରବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଅନୁମାନ କରାଯାଉଛି ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 12 ଘଣ୍ଟାରେ ଘନୀଭୂତ ହେବ। ଆସନ୍ତା 12 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ। ତାର ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ ଆଠ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 22, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, 25ରୁ ବର୍ଷା। ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଏକ ଲଘୁଚାପରେ ପରିଣତ ହୋଇଛି। ଏହି ଲଘୁଚାପ କ୍ଷେତ୍ରଟି ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 25ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ 5 ଦିନରେ ପଶ୍ଚିମ ମଧ୍ୟପ୍ରଦେଶ, ଗୁଜରାଟ, କୋଙ୍କଣ, ଗୋଆ ଆଦିରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଭାଗ କହିଛି। ଅନ୍ୟପକ୍ଷରେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ବି ଲଘୁଚାପ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ସମ୍ଭାବନା ରହିଛି। ନମ୍ବର 23, ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ, କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନିଆଯାଇ ନାହିଁ। ପୂଜା ସାରିବା ପରେ ସ୍କୁଲ ଖୋଲିବା ନେଇ ଆଲୋଚନା ହେବ। ସରକାର ବିଦ୍ୟାଳୟ ଖୋଲିବା ଉପରେ ଯେବେ ଯାହା ନିଷ୍ପତ୍ତି ନେବେ, ଗଣମାଧ୍ୟମକୁ ଜଣାଇ ଦିଆଯିବ। ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଏକାଦଶ ଶ୍ରେଣୀ ଖୋଲିବା ନେଇ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ନମ୍ବର 24, ଲଘୁଚାପ ଆଣିପାରେ ବନ୍ୟା, ହୀରାକୁଦରେ 12 ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରରେ ଏବେ ପାଣି ଉବୁଟୁବୁ ହେଲାଣି। ସର୍ବାଧିକ 630 ଫୁଟ ଜଳଧାରଣ କ୍ଷମତା ଥିବାବେଳେ ଏହାର 98%ରୁ ଅଧିକ ଏବେ ଭରିଗଲାଣି। ଏବେ 629.33 ଫୁଟରେ ଜଳସ୍ତର ଥିବାବେଳେ ଘଣ୍ଟାକୁ ଘଣ୍ଟା ପାଣି ବଢୁଛି। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିଛନ୍ତି। ଏବେ 12ଟି ଗେଟ୍ ଦେଇ ପାଣି ଛଡ଼ାଯାଇଥିବା ବେଳେ ଅଧିକ ଗେଟ୍ ଖୋଲିବାକୁ ଯୋଜନା ହେଉଛି। ପୁଣି ଆସନ୍ତା ସପ୍ତାହରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ଆଶଙ୍କା ଥିବାରୁ ସବୁ ଡ୍ୟାମ୍ ଓ ନଦୀରେ ଜଳସ୍ତର ବଢ଼ିପାରେ। ଫଳରେ ରାଜ୍ୟରେ ବଡ଼ ବନ୍ୟାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ନମ୍ବର 25, 30 ଯାଏ ଚାରି ଯୋଡ଼ା ଟ୍ରେନ୍ ବାତିଲ। ଯାତ୍ରୀ ନ ହେବା କାରଣରୁ ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍କୁ ଆସନ୍ତା 30 ତାରିଖ ଯାଏ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ କଟକ ପୁରୀ ଟ୍ରେନ୍, କଟକ ଭଦ୍ରକ କଟକ ଟ୍ରେନ୍, କଟକ ପାରାଦୀପ କଟକ ଟ୍ରେନ୍, କଟକ ଭଦ୍ରକ କଟକ ଟ୍ରେନ୍, ପୁରୀ ଅନୁଗୁଳ ପୁରୀ ସ୍ୱତନ୍ତ୍ର ଟ୍ରେନ୍ 30 ତାରିଖ ପର୍ଯ୍ୟନ୍ତ ଉଭୟ ଦିଗରୁ ତାଲଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ। ଏହା କେବଳ ତାଲଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ। ନମ୍ବର 26, ମୋର୍ଗାନ ଦେବେ 24 ଲକ୍ଷ ଟଙ୍କାର ଫାଇନ୍। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ ପଏଣ୍ଟ ଟେବୁଲର ଟପ୍ 4ରେ ପ୍ରବେଶ କରିଛି। ଟପ୍ 4ରେ ପ୍ରବେଶ କରିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି କୋଲକାତା ଶକ୍ତିଶାଳୀ ମୁମ୍ବାଇକୁ ପରାସ୍ତ କରିବାକୁ ସକ୍ଷମ ହୋଇଛି। ତେବେ ମ୍ୟାଚ୍ ପରେ ଅଧିନାୟକ ଇୟନ୍ ମୋର୍ଗାନଙ୍କ ଉପରେ ଲାଗିଛି ଜରିମାନା। ଧୀମା ବୋଲିଂ ପାଇଁ ଦଳର ଅଧିନାୟକ ଭାବେ ତାଙ୍କୁ 24 ଲକ୍ଷ ଟଙ୍କାର ଫାଇନ୍ ଦେବାକୁ କୁହାଯାଇଛି। ନମ୍ବର 27, ରଗ୍ବି ଦଳକୁ ମୁଖ୍ୟମନ୍ତ୍ରୀ ଦେଲେ 5 ଲକ୍ଷ। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଆୟୋଜିତ ଏସୀୟ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ବାଳିକା ରଗ୍ବି ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତୀୟ ଦଳକୁ 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ବି ପ୍ରଦାନ କରିଥିଲେ। ଖେଳାଳିମାନଙ୍କୁ ସେମାନଙ୍କର ଅନନ୍ୟ ସଫଳତା ଲାଗି ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ଚମତ୍କାର ଖେଳ ଖେଳି ଅଳ୍ପକେ ସ୍ୱର୍ଣ୍ଣ ପଦକ ଜିତିବାରୁ ବଞ୍ଚିତ ହେଲେ। ଆମେ ଆପଣମାନଙ୍କ ଏହି ସଫଳତା ନେଇ ଅତ୍ୟନ୍ତ ଗର୍ବିତ। ନମ୍ବର 28, ଟି-20 ବିଶ୍ୱକପ୍ ସଙ୍ଗୀତ ଉନ୍ମୋଚିତ। ସଂଯୁକ୍ତ ଆରବ ଏମିରେଟ୍ସ ଓ ଓମାନରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ର ଚମତ୍କାର ସଙ୍ଗୀତ ସହ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ୱେଷ୍ଟଇଣ୍ଡିଜ୍ର କିରଣ ପୋଲାର୍ଡଙ୍କୁ ନେଇ ଏକ ଫିଚର ଚଳଚ୍ଚିତ୍ର ଅବତାର୍ସ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ଗୁରୁବାର ଉନ୍ମୋଚିତ ହୋଇଛି। ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ଅମିତ ତ୍ରିବେଦୀଙ୍କ ଦ୍ୱାରା ରଚିତ ଏହି ଦେଢ଼ ମିନିଟ୍ ଆନିମେସନ ଫିଚର ଚଳଚ୍ଚିତ୍ରରେ ବିଶ୍ୱର କିଛି ଯୁବ ଖେଳାଳି ଏବଂ ଟି-20 କ୍ରିକେଟ ସହ ଜଡ଼ିତ ବଡ଼ ବଡ଼ ତାରକାଙ୍କୁ ଦେଖିବାକୁ ମିଳିଛି। କୋହଲିଙ୍କ ସହ ପୋଲାର୍ଡ, ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଆଫଗାନିସ୍ତାନ ଅଲରାଉଣ୍ଡର ରସିଦ ଖାନଙ୍କୁ ଏହି ଭିଡିଓରେ ଦେଖିବାକୁ ମିଳିଛି। ନମ୍ବର 29, 539 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରେ 77 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 539 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 77 ଜଣ 18 ବର୍ଷରୁ କମ୍ ବର୍ଗର। 539 ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 316 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 223। ଖୋର୍ଦ୍ଧାରୁ ସର୍ବାଧିକ 254 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,23,133କୁ ବୃଦ୍ଧି ପାଇଛି। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 6 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8163କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 494 ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର ମହାମାରୀରୁ 494 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 209 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,09,582ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।